ଆସନ୍ତାକାଲି ପ୍ରକାଶ ପାଇଥିଲା ମ୍ୟାଟ୍ରିକ୍ ପରୀକ୍ଷା ଫଳ। ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଏଥିରେ ବହୁତ ପିଲା ଉତ୍ତୀର୍ଣ୍ଣ ହୋଇଥିଲେ ମଧ୍ୟ ବହୁତ ପିଲା ମଧ୍ୟ ଫେଲ୍ ହୋଇଛନ୍ତି। ସେହିପରି ହିସାବରେ ଏ ଭିଡ଼ିଓରେ ଆମେ ଦେଖିବା କି ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ସମସ୍ତ ଜିଲ୍ଲାରେ କେତେ ଲେଖା ପିଲା ପରୀକ୍ଷା ଦେଇଥିଲେ ଏବଂ କେତେ ଲେଖା ପିଲା ସେଥିରୁ ପାସ୍ କରିଛନ୍ତି, କେଉଁ କେଉଁ ଗ୍ରେଡ୍ ମାର୍କ ରଖିକିନି ପିଲାମାନେ ପାସ୍ କରିଛନ୍ତି। ଚାଲନ୍ତୁ ଦେଖିବା ଏ ଭିଡ଼ିଓରେ କି କେତେ ଲେଖା ପିଲା ପରୀକ୍ଷା ଦେଇଥିଲେ ଗୋଟେ ଗୋଟେ ଜିଲ୍ଲାରୁ ଏବଂ ସେ ଜିଲ୍ଲାରୁ କେତେ ଲେଖା ପିଲା କେଉଁ ଗ୍ରେଡ଼୍ରେ ପାସ୍ କରିଛନ୍ତି।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ପ୍ରଥମେ ଦେଖିବା କଟକ ଜିଲ୍ଲାକୁ। କଟକ ଜିଲ୍ଲାରେ ପରୀକ୍ଷା ଦେଇଥିଲେ 8861 ଜଣ ମୋଟ ପିଲା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ ଏ ୱାନ୍ରେ ପାସ୍ କରିଛନ୍ତି 160 ଜଣ, ଏ ଟୁରେ ପାସ୍ କରିଛନ୍ତି 1210 ଜଣ, ବି ୱାନ୍ରେ ପାସ୍ କରିଛନ୍ତି 2607 ଜଣ, ବି ଟୁରେ ପାସ୍ କରିଛନ୍ତି 3845 ଜଣ ଏବଂ ସିରେ ପାସ୍ କରିଛନ୍ତି 4943 ଜଣ ପାସ୍ କରିଛନ୍ତି। ଜଗତସିଂହପୁର ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 15,151। ସେଥିମଧ୍ୟରୁ ଏ ୱାନ୍ରେ ପାସ୍ କରିଛନ୍ତି 42 ଜଣ, ଏ ଟୁରେ ପାସ୍ କରିଛନ୍ତି 362 ଜଣ, ବି ୱାନ୍ରେ ପାସ୍ କରିଛନ୍ତି 911 ଜଣ, ବି ଟୁରେ ପାସ୍ କରିଛନ୍ତି 1690 ଜଣ ଏବଂ ସିରେ ପାସ୍ କରିଛନ୍ତି 2658 ଜଣ। କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 20,634 ଜଣ। ସେଥିମଧ୍ୟରୁ ଏ ୱାନ୍ରେ ପାସ୍ କରିଛନ୍ତି 33 ଜଣ, ଏ ଟୁରେ ପାସ୍ କରିଛନ୍ତି 361 ଜଣ, ବି ୱାନ୍ରେ ପାସ୍ କରିଛନ୍ତି 978 ଜଣ, ବି ଟୁରେ ପାସ୍ କରିଛନ୍ତି 1946 ଜଣ, ସିରେ ପାସ୍ କରିଛନ୍ତି 3045 ଜଣ। ଯାଜପୁର ଜିଲ୍ଲାକୁ ଆସିବା। ଯାଜପୁର ଜିଲ୍ଲାରେ ମୋଟ ପରୀକ୍ଷା ଦେଇଥିଲେ 25,912 ଜଣ। ସେଥିମଧ୍ୟରୁ ଏ ୱାନ୍ରେ ପାସ୍ କରିଛନ୍ତି 60 ଜଣ, ଏ ଟୁରେ ପାସ୍ କରିଛନ୍ତି 526 ଜଣ, ବି ୱାନ୍ରେ ପାସ୍ କରିଛନ୍ତି 1442 ଜଣ, ବି ଟୁରେ ପାସ୍ କରିଛନ୍ତି 2675 ଜଣ ଏବଂ ସିରେ ପାସ୍ କରିଛନ୍ତି 4012 ଜଣ। ଅନୁଗୁଳ ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 17,207 ଜଣ। ସେଥିମଧ୍ୟରୁ ଏ ୱାନ୍ରେ ପାସ୍ କରିଛନ୍ତି 52 ଜଣ ଏବଂ ଏ ଟୁରେ ପାସ୍ କରିଛନ୍ତି 384 ଜଣ, ବି ୱାନ୍ରେ ପାସ୍ କରିଛନ୍ତି 878 ଜଣ, ବି ଟୁରେ ପାସ୍ କରିଛନ୍ତି 1744 ଜଣ ଏବଂ ସିରେ ପାସ୍ କରିଛନ୍ତି 2666 ଜଣ। ଢେଙ୍କାନାଳ ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 16,820 ଜଣ। ସେଥିମଧ୍ୟରୁ ଏ ୱାନ୍ରେ ପାସ୍ କରିଛନ୍ତି 38 ଜଣ, ଏ ଟୁରେ ପାସ୍ କରିଛନ୍ତି 267 ଜଣ ଏବଂ ବି ୱାନ୍ରେ ପାସ୍ କରିଛନ୍ତି 780 ଜଣ, ବି ଟୁରେ ପାସ୍ କରିଛନ୍ତି 1612 ଜଣ ଏବଂ ସିରେ ପାସ୍ କରିଛନ୍ତି 2485 ଜଣ। ସେହି ହିସାବରେ ପୁରୀ ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 21,990 ଜଣ। ସେଥିମଧ୍ୟରୁ ଏ ୱାନ୍ରେ ପାସ୍ କରିଛନ୍ତି 80 ଜଣ, ଏ ଟୁରେ ପାସ୍ କରିଛନ୍ତି 613 ଜଣ, ବି ୱାନ୍ରେ ପାସ୍ କରିଛନ୍ତି 1407 ଜଣ, ବି ଟୁରେ ପାସ୍ କରିଛନ୍ତି 2515 ଜଣ ଏବଂ ସିରେ ପାସ୍ କରିଛନ୍ତି 3804 ଜଣ। ଖୋର୍ଦ୍ଧା ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 27,918 ଜଣ। ସେଥିମଧ୍ୟରୁ ଏ ୱାନ୍ରେ ପାସ୍ କରିଛନ୍ତି 144 ଜଣ, ଏ ଟୁରେ ପାସ୍ କରିଛନ୍ତି 981 ଜଣ, ବି ୱାନ୍ରେ ପାସ୍ କରିଛନ୍ତି 2055 ଜଣ, ବି ଟୁରେ ପାସ୍ କରିଛନ୍ତି 3311 ଜଣ ଏବଂ ସିରେ ପାସ୍ କରିଛନ୍ତି 4721 ଜଣ। ନୟାଗଡ଼ ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 13,757 ଜଣ। ସେଥିମଧ୍ୟରୁ ଏ ୱାନ୍ରେ ପାସ୍ କରିଛନ୍ତି 52 ଜଣ, ଏ ଟୁରେ ପାସ୍ କରିଛନ୍ତି 398 ଜଣ, ବି ୱାନ୍ରେ ପାସ୍ କରିଛନ୍ତି 825 ଜଣ, ବି ଟୁରେ ପାସ୍ କରିଛନ୍ତି 1388 ଜଣ, ସିରେ ପାସ୍ କରିଛନ୍ତି 2060 ଜଣ। ବାଲେଶ୍ୱର ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 32,386 ଜଣ। ସେଥିମଧ୍ୟରୁ ଏ ୱାନ୍ରେ ପାସ୍ କରିଛନ୍ତି 92 ଜଣ ଏବଂ ଏ ଟୁରେ ପାସ୍ କରିଛନ୍ତି 1253 ଜଣ, ବି ୱାନ୍ରେ ପାସ୍ କରିଛନ୍ତି 3429 ଜଣ, ବି ଟୁରେ ପାସ୍ କରିଛନ୍ତି 4970 ଜଣ ଏବଂ ସିରେ ପାସ୍ କରିଛନ୍ତି 6111 ଜଣ। ଏବେ ଦେଖିବା କି ଭଦ୍ରକ ଜିଲ୍ଲାକୁ। ଭଦ୍ରକ ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 22,972 ଜଣ। ସେଥିମଧ୍ୟରୁ ଏ ୱାନ୍ରେ ପାସ୍ କରିଛନ୍ତି 40 ଜଣ, ଏ ଟୁରେ ପାସ୍ କରି 448 ଜଣ ଏବଂ ବି ୱାନ୍ରେ ପାସ୍ କରିଛନ୍ତି 965 ଜଣ, ବି ଟୁରେ ପାସ୍ କରିଛନ୍ତି 1718 ଜଣ, ସିରେ ପାସ୍ କରିଛନ୍ତି 2800 ଜଣ। ଏବେ ଦେଖିବା କେନ୍ଦୁଝର ଜିଲ୍ଲାକୁ। କେନ୍ଦୁଝର ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 12,607 ଜଣ। ସେଥିମଧ୍ୟରୁ ଏ ୱାନ୍ରେ ପାସ୍ କରିଛନ୍ତି 41 ଜଣ, ଏ ଟୁରେ ପାସ୍ କରିଛନ୍ତି 342 ଜଣ, ବି ୱାନ୍ରେ ପାସ୍ କରିଛନ୍ତି 1140 ଜଣ, ବି ଟୁରେ ପାସ୍ କରିଛନ୍ତି 1841 ଜଣ, ସିରେ ପାସ୍ କରିଛନ୍ତି 2920 ଜଣ। ମୟୂରଭଞ୍ଜ ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 32,310 ଜଣ। ସେଥିମଧ୍ୟରୁ ଏ ୱାନ୍ରେ ପାସ୍ କରିଛନ୍ତି 56 ଜଣ, ଏ ଟୁରେ ପାସ୍ କରିଛନ୍ତି 424 ଜଣ, ବି ୱାନ୍ରେ ପାସ୍ କରିଛନ୍ତି 1055 ଜଣ, ବି ଟୁରେ ପାସ୍ କରିଛନ୍ତି 2103 ଜଣ, ସିରେ ପାସ୍ କରିଛନ୍ତି 3781 ଜଣ। ଗଜପତି ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 7019 ଜଣ। ସେଥିମଧ୍ୟରୁ ଏ ୱାନ୍ରେ ପାସ୍ କରିଛନ୍ତି ଜଣେ, ଏ ଟୁରେ ପାସ୍ କରିଛନ୍ତି 3 ଜଣ, ବି ୱାନ୍ରେ ପାସ୍ କରିଛନ୍ତି 30 ଜଣ, ବି ଟୁରେ ପାସ୍ କରିଛନ୍ତି 195 ଜଣ, ସିରେ ପାସ୍ କରିଛନ୍ତି 661 ଜଣ। ଗଞ୍ଜାମ ଜିଲ୍ଲାକୁ ଆସିବା। ଗଞ୍ଜାମ ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 48,306 ଜଣ। ସେଥିମଧ୍ୟରୁ ଏ ୱାନ୍ରେ ପାସ୍ କରିଛନ୍ତି 170 ଜଣ, ଏ ଟୁରେ ପାସ୍ କରିଛନ୍ତି 1004 ଜଣ, ବି ୱାନ୍ରେ ପାସ୍ କରିଛନ୍ତି 2238 ଜଣ, ବି ଟୁରେ ପାସ୍ କରିଛନ୍ତି 3926 ଜଣ, ସିରେ ପାସ୍ କରିଛନ୍ତି 6000।
512 ଜଣ। ବୌଦ୍ଧ ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 6674 ଜଣ। ସେଥିମଧ୍ୟରୁ ଏ1ରେ ପାସ୍ କରିଛନ୍ତି 5 ଜଣ, ଏ2ରେ ପାସ୍ କରିଛନ୍ତି 46 ଜଣ, ବି1ରେ ପାସ୍ କରିଛନ୍ତି 160 ଜଣ, ବି2ରେ ପାସ୍ କରିଛନ୍ତି 442 ଜଣ, ସିରେ ପାସ୍ କରିଛନ୍ତି 891 ଜଣ। କନ୍ଧମାଳ ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 10,161 ଜଣ। ସେଥିମଧ୍ୟରୁ ଏ1ରେ ପାସ୍ କରିଛନ୍ତି 2 ଜଣ, ଏ2ରେ ପାସ୍ କରିଛନ୍ତି 41 ଜଣ, ବି1ରେ ପାସ୍ କରିଛନ୍ତି 132 ଜଣ, ବି2ରେ ପାସ୍ କରିଛନ୍ତି 363 ଜଣ ଏବଂ ସିରେ ପାସ୍ କରିଛନ୍ତି 952 ଜଣ। କଳାହାଣ୍ଡି ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 20,779 ଜଣ। ସେଥିମଧ୍ୟରୁ ଏ1ରେ ପାସ୍ କରିଛନ୍ତି 7 ଜଣ, ଏ2ରେ ପାସ୍ କରିଛନ୍ତି 57 ଜଣ, ବି1ରେ ପାସ୍ କରିଛନ୍ତି 213 ଜଣ, ବି2ରେ ପାସ୍ କରିଛନ୍ତି 593 ଜଣ, ସିରେ ପାସ୍ କରିଛନ୍ତି 1614 ଜଣ। ନୂଆପଡ଼ା ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 8735 ଜଣ। ସେଥିମଧ୍ୟରୁ ଏ1ରେ କେହି ପାସ୍ କରିନାହାନ୍ତି, ଏ2ରେ ପାସ୍ କରିଛନ୍ତି 7 ଜଣ, ବି1ରେ ପାସ୍ କରିଛନ୍ତି 48 ଜଣ, ବି2ରେ ପାସ୍ କରିଛନ୍ତି 192 ଜଣ ଏବଂ ସିରେ ପାସ୍ କରିଛନ୍ତି 628 ଜଣ। ବରଗଡ଼ ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 17,172 ଜଣ। ସେଥିମଧ୍ୟରୁ ଏ1ରେ 20 ଜଣ ପାସ୍ କରିଛନ୍ତି, ଏ2ରେ ପାସ୍ କରିଛନ୍ତି 279 ଜଣ, ବି1ରେ ପାସ୍ କରିଛନ୍ତି 766 ଜଣ ଏବଂ ବି2ରେ ପାସ୍ କରିଛନ୍ତି 1746 ଜଣ, ସିରେ ପାସ୍ କରିଛନ୍ତି 3076 ଜଣ। ସେହି ହିସାବରେ ଆସିବା ସମ୍ବଲପୁର ଜିଲ୍ଲାକୁ। ସମ୍ବଲପୁର ଜିଲ୍ଲାରେ ମୋଟ ପରୀକ୍ଷା ଦେଇଥିଲେ ପିଲା 11,751। ମଧ୍ୟରୁ ଏ1ରେ ପାସ୍ କରିଛନ୍ତି 16, ଏ2ରେ ପାସ୍ କରିଛନ୍ତି 196, ବି1ରେ ପାସ୍ କରିଛନ୍ତି 412, ବି2ରେ ପାସ୍ କରିଛନ୍ତି 722, ସିରେ ପାସ୍ କରିଛନ୍ତି 1396 ଜଣ। ଦେବଗଡ଼ ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 4629 ଜଣ। ସେଥିମଧ୍ୟରୁ ଏ1ରେ କେହି ପାସ୍ କରିନାହାନ୍ତି, ଏ2ରେ ପାସ୍ କରିଛନ୍ତି 39 ଜଣ ଏବଂ ବି1ରେ ପାସ୍ କରିଛନ୍ତି 213, ବି2ରେ ପାସ୍ କରିଛନ୍ତି 530, ସିରେ ପାସ୍ କରିଛନ୍ତି 859। ଝାରସୁଗୁଡ଼ା ଜିଲ୍ଲାକୁ ଆସିବା। ଝାରସୁଗୁଡ଼ା ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 6454 ଜଣ। ସେଥିମଧ୍ୟରୁ ଏ1ରେ ପାସ୍ କରିଛନ୍ତି 7, ଏ2ରେ ପାସ୍ କରିଛନ୍ତି 83, ବି1ରେ ପାସ୍ କରିଛନ୍ତି 313, ବି2ରେ ପାସ୍ କରିଛନ୍ତି 711, ସିରେ ପାସ୍ କରିଛନ୍ତି 1396 ଜଣ। ବଲାଙ୍ଗୀର ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 22,553 ଜଣ। ସେଥିମଧ୍ୟରୁ ଏ1ରେ ପାସ୍ କରିଛନ୍ତି 14, ଏ2ରେ ପାସ୍ କରିଛନ୍ତି 163, ବି1ରେ ପାସ୍ କରିଛନ୍ତି 481, ବି2ରେ ପାସ୍ କରିଛନ୍ତି 1271 ଜଣ, ସିରେ ପାସ୍ କରିଛନ୍ତି 3139 ଜଣ। ସୁବର୍ଣ୍ଣପୁର ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 8221 ଜଣ। ସେଥିମଧ୍ୟରୁ ଏ1ରେ ପାସ୍ କରିଛନ୍ତି 12, ଏ2ରେ ପାସ୍ କରିଛନ୍ତି 96, ବି1ରେ ପାସ୍ କରିଛନ୍ତି 250 ଜଣ, ବି2ରେ ପାସ୍ କରିଛନ୍ତି 491 ଜଣ ଏବଂ ସିରେ ପାସ୍ କରିଛନ୍ତି 955 ଜଣ। ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 24,999 ଜଣ। ସେଥିମଧ୍ୟରୁ ଏ1ରେ ପାସ୍ କରିଛନ୍ତି 21, ଏ2ରେ ପାସ୍ କରିଛନ୍ତି 173, ବି1ରେ ପାସ୍ କରିଛନ୍ତି 603 ଜଣ, ବି2ରେ ପାସ୍ କରିଛନ୍ତି 1491 ଜଣ, ସିରେ ପାସ୍ କରିଛନ୍ତି 2996 ଜଣ। କୋରାପୁଟ ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 12,544 ଜଣ। ସେଥିମଧ୍ୟରୁ ଏ1ରେ ପାସ୍ କରିଛନ୍ତି 7, ଏ2ରେ ପାସ୍ କରିଛନ୍ତି 80 ଜଣ, ବି1ରେ ପାସ୍ କରିଛନ୍ତି 127 ଜଣ, ବି2ରେ ପାସ୍ କରିଛନ୍ତି 308 ଜଣ, ସିରେ ପାସ୍ କରିଛନ୍ତି 672 ଜଣ। ମାଲକାନଗିରି ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 5516 ଜଣ। ସେଥିମଧ୍ୟରୁ ଏ1ରେ ପାସ୍ କରିଛନ୍ତି ଜଣେ, ଏ2ରେ ପାସ୍ କରିଛନ୍ତି 18 ଜଣ, ବି1ରେ ପାସ୍ କରିଛନ୍ତି 56 ଜଣ, ବି2ରେ ପାସ୍ କରିଛନ୍ତି 134 ଜଣ, ସିରେ ପାସ୍ କରିଛନ୍ତି 385 ଜଣ। ନବରଙ୍ଗପୁର ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 11,954 ଜଣ। ସେଥିମଧ୍ୟରୁ ଏ1ରେ ପାସ୍ କରିଛନ୍ତି 2 ଜଣ, ଏ2ରେ ପାସ୍ କରିଛନ୍ତି 34 ଜଣ, ବି1ରେ ପାସ୍ କରିଛନ୍ତି 305 ଜଣ, ବି2ରେ ପାସ୍ କରିଛନ୍ତି 1353 ଜଣ, ସିରେ ପାସ୍ କରିଛନ୍ତି 2638 ଜଣ। ରାୟଗଡ଼ା ଜିଲ୍ଲାରେ ମୋଟ ପିଲା ପରୀକ୍ଷା ଦେଇଥିଲେ 9968 ଜଣ। ସେଥିମଧ୍ୟରୁ ଏ1ରେ ପାସ୍ କରିଛନ୍ତି 5 ଜଣ, ଏ2ରେ ପାସ୍ କରିଛନ୍ତି 45, ବି1ରେ ପାସ୍ କରିଛନ୍ତି 135 ଜଣ, ବି2ରେ ପାସ୍ କରିଛନ୍ତି 339 ଜଣ, ସିରେ ପାସ୍ କରିଛନ୍ତି 837 ଜଣ। ତ ଆପଣ ଦେଖିଲେ କି ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କେତେ ସଂଖ୍ୟାରେ ପିଲା ପରୀକ୍ଷା ଦେଇଥିଲେ ଏବଂ କେତେ ସଂଖ୍ୟାରେ ପିଲା କେଉଁ ଗ୍ରେଡ୍ ମାର୍କ ରଖିକିନି ପାସ୍ କରିଛନ୍ତି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ।